ରାଜ୍ୟ ସରକାରଙ୍କ ପଞ୍ଚାୟତରାଜ ଓ ପାନୀୟ ଜଳ ପ୍ରକଳ୍ପ ବିଭାଗ ପକ୍ଷରୁ ଶାଳିଆ ଡ୍ୟାମ୍ରୁ କବିସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳୀରେ ପାନୀୟ ଜଳ ପ୍ରକଳ୍ପର ସଂଯୋଗୀକରଣ ପାଇଁ ମେଗା ଜଳଯୋଗାଣ ପ୍ରକଳ୍ପକୁ ମଞ୍ଜୁର ମିଳିଥିବାରୁ ଆଜି ବିଧାୟିକା ଲତିକା ପ୍ରଧାନ ଓ ଅଞ୍ଚଳବାସୀ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ପ୍ରଦାନ କରିଛନ୍ତି।
ଦେଖନ୍ତୁ, ଇଏ ଗୋଟେ ଡ୍ରିମ୍ କମ୍ ଟ୍ରୁ ଭଳିଆ ପରିସ୍ଥିତି ବର୍ତ୍ତମାନ। ଏତେ କମ୍ ସମୟରେ ଆମେ ଆଶା କରିନଥିଲୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏଡ଼େ ବଡ଼ ଭେଟି ଆମକୁ ଦେବେ। ଇଏ ହେଉଛି ଆମ ପାଇଁ ଗୋଟେ ଆଜି ଏତେ ଖୁସିର ଦିନ, ଆପଣମାନଙ୍କୁ ଆମେ ପରିପ୍ରକାଶ ମଧ୍ୟ କରିପାରୁନାହୁଁ।
ଅଙ୍ଗାରଗାଁ ପଞ୍ଚାୟତର କାହିଁକି ଛକଠାରେ କୋଭିଡ କଟକଣାକୁ ଦୃଷ୍ଟିରେ ରଖି ଏକ ପଥପ୍ରାନ୍ତ ସଭା ଅନୁଷ୍ଠିତ ହୋଇଥିଲା। ବିଧାୟିକା କହିଥିଲେ ଯେ ଏହି ପ୍ରକଳ୍ପ ପାଇଁ 381.08 କୋଟି ଟଙ୍କା ମଞ୍ଜୁର ହୋଇଛି। ଏହାଫଳରେ ଶାଳିଆ ଡ୍ୟାମ୍ରୁ ମେଗା ପ୍ରକଳ୍ପ ଦ୍ୱାରା ବେଗୁନିଆପଡ଼ା ବ୍ଲକ, କବିସୂର୍ଯ୍ୟନଗର ବ୍ଲକର ପ୍ରାୟ 250 ଗ୍ରାମକୁ ବିଶୁଦ୍ଧ ପାନୀୟ ଜଳ ଯୋଗାଣ ହୋଇପାରିବ। ଏଥିସହିତ ଡ୍ୟାମ୍ର ଉନ୍ନତିକରଣ ମଧ୍ୟ ହୋଇପାରିବ। ଏଥିପାଇଁ ଅଞ୍ଚଳବାସୀ ବିଧାୟିକାଙ୍କୁ ମଧ୍ୟ ଧନ୍ୟବାଦ ଜଣାଇଛନ୍ତି। ଏହି ସଭାରେ ବ୍ଲକ ବିଜେଡି ସଭାପତି ବିଜୟ କୁମାର ଦୋରା, କବିସୂର୍ଯ୍ୟନଗର ବ୍ଲକ ଅଧ୍ୟକ୍ଷ ସନ୍ତୋଷ କୁମାର ପଣ୍ଡା, ଜିଲ୍ଲା ପରିଷଦ ଉପାଧ୍ୟକ୍ଷା ସ୍ନେହଲତା ପଣ୍ଡା, ପୂର୍ବତନ ଜିଲ୍ଲା ପରିଷଦ ସଦସ୍ୟ ତ୍ରିନାଥ ଭୂୟାଁ, କାଶୀନାଥ ବେହେରାଙ୍କ ସମେତ ଅନେକ ସରପଞ୍ଚ ଓ ବିଜେଡି କର୍ମୀ ଯୋଗ ଦେଇଥିଲେ। କୋଦଳାରୁ ଭଗବାନ ପାଢ଼ୀଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।